ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ଅର୍ଥ ହେଉଛି, ବାପା ମା ହେଉଛନ୍ତି ଚଳନ୍ତି ଦେବତା। ତାଙ୍କୁ ଉଚିତ ସମ୍ମାନ, ଶ୍ରଦ୍ଧା ଦେବା ସହ ତାଙ୍କ ପ୍ରତି ଥିବା କର୍ତ୍ତବ୍ୟ କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି, ଆଶୀର୍ବାଦ ମିଳେ। ତେବେ ବର୍ତ୍ତମାନ ଯୁଗରେ ଭାରତର ପୂର୍ବ ସଂସ୍କୃତିରେ ଅନେକ ପରିବର୍ତ୍ତନ ଆସିଲାଣି। ଆଉ ସେ ସମ୍ମାନ ଓ ଶ୍ରଦ୍ଧା ମିଳୁନି ସେମାନଙ୍କୁ। ସେମାନଙ୍କ ପ୍ରତି ଥିବା କର୍ତ୍ତବ୍ୟରୁ ଦୂରେଇ ଯାଉଛନ୍ତି ପିଲାମାନେ। ତେବେ ସେହି ସଂସ୍କାରକୁ ବଞ୍ଚାଇ ରଖିବା ପାଇଁ ଜଣେ ବ୍ୟକ୍ତି ବାପା ମାଙ୍କର 140 ଫୁଟର ମନ୍ଦିର ନିର୍ମାଣ କରିଛନ୍ତି। କଳିଯୁଗରେ ବୋଧହୁଏ ଏଭଳି ସନ୍ତାନ ବିରଳ, ଯିଏ ବାପା ମାଙ୍କର ଏତେ ବଡ଼ ବିଶାଳ ଭବ୍ୟ ମନ୍ଦିର ଗଢ଼ିଛନ୍ତି। ଏ ମନ୍ଦିର ପୁଣି ନିର୍ମାଣ ହୋଇଛି ଆମରି ରାଜ୍ୟରେ, କଟକ ଜିଲ୍ଲା ମାହାଙ୍ଗା କ୍ଷିତିଜ୍ୟୋତି ଆଶ୍ରମରେ କେଶବ ଠାକୁରଙ୍କ ବାପା ମାଙ୍କର ଏହି ମନ୍ଦିର। ସମାଜକୁ ଦିଗ୍ଦର୍ଶନ ଏବଂ ଯୁଗ ଯୁଗ ଧରି ବାପା ମା ହିଁ ଚଳନ୍ତି ଠାକୁରର ବାର୍ତ୍ତା ଦେଇ ସେ ନିର୍ମାଣ କରିଛନ୍ତି ଏହି ମନ୍ଦିରକୁ।
ସମଗ୍ର ସମାଜରେ ବର୍ତ୍ତମାନ ପ୍ରାୟ ଘରେ ପିତାମାତାଙ୍କ ବାର୍ଦ୍ଧକ୍ୟ ସମୟରେ ତାଙ୍କର ପୁତ୍ରକନ୍ୟାମାନେ ସେ ସମ୍ମାନ ନ ଦେଇ ତାଙ୍କୁ ଜରାଶ୍ରମକୁ ଛାଡ଼ି ଦେଉଛନ୍ତି। ତେଣୁକରି ଠାକୁରେ ତାଙ୍କର ଏକ ମନ୍ଦିର ନିର୍ମାଣ କରି, ଯାହାକି ଓଡ଼ିଶାର ବାପା ମାଆଙ୍କର ଗୋଟେ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରିବା, ଏଇଟା ଆମମାନଙ୍କ ପାଇଁ ବିରଳ, ଓଡ଼ିଶାରେ ବି ମଧ୍ୟ ବିରଳ ହେଇଥାଇପାରେ। ସମାଜକୁ ଏଇ ଶିକ୍ଷା ଦେଉଛି କି ପରିଣତ ବୟସରେ କେବେ ବି ବାପା ମାଆଙ୍କ ହାତ ଛାଡ଼ ନାହିଁ। ତେଣୁକରି ଠାକୁରେ ଆମର କରିଦେଇ ଯାଇକି ତାଙ୍କର ଶିଷ୍ୟ ଶିଷ୍ୟାମାନଙ୍କୁ ପ୍ରବର୍ତ୍ତାଇ ଦେଇଯାଇଛନ୍ତି ଯେ ଆମେ ଯେମିତି ଆମ ବାପା ମାଆଙ୍କୁ ସମ୍ମାନ ଦେଉଛୁ, ତୁମେ ବି ମଧ୍ୟ ତୁମ ବାପା ମାଆଙ୍କୁ ନ ଛାଡ଼ିକି ତାଙ୍କୁ ବି ମଧ୍ୟ ଅନ୍ତିମ ପର୍ଯ୍ୟାୟ ଦିଅ। କଳିଯୁଗରେ ବାପା ମା' ହେଉଛନ୍ତି ଯେହେତୁ ଆଦ୍ୟ ଗୁରୁ, ଯେ ଆଜି ଆମେ ଯେତେବେଳେ ଧରାପୃଷ୍ଠ ମଣ୍ଡନ କରିଛେ, ତାର ପ୍ରମୁଖ ମାଧ୍ୟମ ହେଉଛନ୍ତି ପିତାମାତା। ପିତାମାତାଙ୍କ ବିନା କୌଣସି ମନୁଷ୍ୟ ହୁଅନ୍ତୁ, ଜୀବଜନ୍ତୁ, ପଶୁପକ୍ଷୀ କେହି ବି ଧରାପୃଷ୍ଠକୁ ଆସିପାରିବ ନାହିଁ। ପ୍ରମୁଖ ମାଧ୍ୟମ ଯେହେତୁ ପିତାମାତା, ସେଥିପାଇଁ ତାଙ୍କୁ ଦେବତା ରୂପରେ ଅଭିହିତ କରିଛନ୍ତି ମୁନି, ଋଷି, ସାଧୁ, ସନ୍ଥ, ସନ୍ନ୍ୟାସୀମାନେ।
ଆଜ୍ଞା, ଏ ମନ୍ଦିର ଚାରି ଯୁଗ ସାରା ଯେମିତି ଧର୍ମପୁରୁଷ ଆଇଛନ୍ତି, କେଉଁ ଯୁଗ ପୁରୁଷ ଆସିଛନ୍ତି, କାହାରି ବାପା ମାଆଙ୍କର ଚିହ୍ନ ନଥିଲା। କିନ୍ତୁ ଏ କଳିଯୁଗରେ ବାପା ମାଆମାନଙ୍କ ଉଦ୍ଦେଶ୍ୟରେ ଆଉ ଠାକୁରେ ତାଙ୍କ ବାପା ମାଆଙ୍କୁ ତାଙ୍କର ସ୍ମାରକୀ ରୂପେ ଏ କଳିଯୁଗରେ ତାଙ୍କୁ ସ୍ଥାପନ କରିଛନ୍ତି। ସମାଜରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ବାପା ମାଆଙ୍କ ଉପରେ ଅଶେଷ ନିର୍ଯାତନା ଆସୁଛି। କି ଶିକ୍ଷିତ କି ମୂର୍ଖ, ସମସ୍ତେ ବାପା ମାଆଙ୍କୁ କେହି ପୂଜା କରୁନାହାନ୍ତି। କିନ୍ତୁ ଠାକୁରେ ସେଇ ଉଦ୍ଦେଶ୍ୟରେ ସମାଜର ସଂସ୍କାର ପାଇଁ ବାପା ମାଆଙ୍କ ପାଇଁ ସିଏ ଯେଉଁ କର୍ତ୍ତବ୍ୟ କରିଛନ୍ତି, ସେ କର୍ତ୍ତବ୍ୟ ସମସ୍ତଙ୍କ ପାଇଁ ଉଦାହରଣ।
ବୟସର ଅପରାହ୍ନରେ ବାପା ମାଙ୍କୁ ହତାଦର କରିବା, ମାରପିଟ କରିବା, ତା ସହିତ ସେମାନଙ୍କୁ ଜରାଶ୍ରମରେ ଛାଡ଼ିଦେବା ଭଳି ଘଟଣା ଏବେ ନିତିଦିନ ଘଟି ଚାଲିଛି। ଯେଉଁ ବାପା ମା ପିଲାମାନଙ୍କୁ ଏ ସଂସାରକୁ ଆଣିଛନ୍ତି, ସେମାନଙ୍କ ଖୁସି ପାଇଁ ନିଜର ସବୁକିଛି ତ୍ୟାଗ କରିଦିଅନ୍ତି, ବୃଦ୍ଧ ବୟସରେ ସେଇମାନେ ହିଁ ଅବହେଳିତ, ଅଲୋଡ଼ା। ସେମାନଙ୍କ ସ୍ନେହ ପ୍ରେମକୁ ଭୁଲିଯାଆନ୍ତି ସନ୍ତାନମାନେ। ସେଥିଲାଗି ଏବେ ବୃଦ୍ଧାଶ୍ରମରେ ବଢ଼ି ଚାଲିଛି ଏଭଳି ଅଲୋଡ଼ା ବାପା ମାଙ୍କ ସଂଖ୍ୟା। ଏହିସବୁ କଥାକୁ ଦୃଷ୍ଟିରେ ରଖି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କ୍ଷିତିଜ୍ୟୋତି ଆଶ୍ରମର କେଶବ ଠାକୁର ତାଙ୍କ ବାପା ମାଙ୍କ ପାଇଁ ଏଭଳି ମନ୍ଦିର ନିର୍ମାଣ କରିଛନ୍ତି। ଯିଏ ବାପା ମାଙ୍କୁ ପୂଜା କରନ୍ତି, ସେ ଈଶ୍ୱରଙ୍କ ଆଶୀର୍ବାଦ ପାଆନ୍ତି, ଏହି ବାର୍ତ୍ତା ଦେଇଛନ୍ତି।
ନିର୍ମାଣ ହେଇଛି କେଶବ ଠାକୁର ଆମର ଯେଉଁଠି, ସେଇଟା ନିର୍ମାଣ ବାପା ମାଆଙ୍କର କରିଛନ୍ତି। ଇଏ କଳିଯୁଗରେ ଯେଉଁ ବୃଦ୍ଧ ଆଶ୍ରମରେ ନେଇ ତାଙ୍କ ପିତାମାତାକୁ ଛାଡ଼ି ଦେଇ ଆସୁଛନ୍ତି, ମାନେ ସେଇଟା ସ୍ୱରୂପ ଦେଖାଉଛନ୍ତି ଯେ ପିତାମାତାକୁ ଘରେ ରଖିକିରି ପୂଜା କରିବା ପାଇଁ।
କଳିଯୁଗରେ ବାପା ମାଙ୍କୁ ହତାଦର କରିଥିବା ଏଇ ଯେଉଁ ସମାଜ କୁସଂସ୍କାର ଜଡ଼ିତ, ସେ କେଶବ ଠାକୁର ନିଜେ ପ୍ରାଣମଣି, ଦିବ୍ୟମଣି, ଅବ୍ୟକ୍ତମଣି, ସେ ଘରେ ବାପା ମାଙ୍କ ଦେଉଳ କରିକି ଦେଖେଇ ଦେଇଛନ୍ତି ଦିଗ୍ଦର୍ଶନ ଯେ ଘରେ ସେ ପୂଜା ପାଇବା କଥା। ଆକୁ ବୃଦ୍ଧାଶ୍ରମରେ, ଜରାଶ୍ରମରେ ପିତାମାତାକୁ ଶେଷ ଅବସ୍ଥାରେ ଛାଡ଼ିବା ଉଚିତ ନୁହେଁ।
ରାଜ୍ୟ ଓ ରାଜ୍ୟ ବାହାରର କୋଣ ଅନୁକୋଣରୁ କେଶବ ଠାକୁରଙ୍କ ଶ୍ରଦ୍ଧାଳୁମାନେ ଆଶ୍ରମକୁ ଆସନ୍ତି। ତାଙ୍କୁ ଲୋକେ ଅବତାର ପୁରୁଷ ବୋଲି ମାନନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ କେଶବ ଠାକୁରଙ୍କ କଥା ଲିଖିତ ହୋଇଥିବା କୁହାଯାଏ। ଏହି ମହାନ ଆତ୍ମା ନିଜେ ସମାଧି ନେବା ପୂର୍ବରୁ ତାଙ୍କ ବାପା ମାଙ୍କ ସମାଧିସ୍ଥଳରେ 140 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚର ଦୁଇଟି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ସତରେ ଏଭଳି କାର୍ଯ୍ୟ ଅନ୍ତତଃ ଏହି କଳିଯୁଗର ସନ୍ତାନମାନଙ୍କୁ ଅନେକ ଶିକ୍ଷା ଦେବ। କଟକ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।